ନମସ୍କାର। ବାସର ରାତି। ଆଜି ବାସର ରାତି ସିଆ ଏବଂ ଆଲୋକଙ୍କର। ସିଆ ନବବଧୂ ବେଶରେ ସଜ ହୋଇ ବସିଛନ୍ତି ତାଙ୍କ ସ୍ୱାମୀ ଆଲୋକଙ୍କ ଅପେକ୍ଷାରେ। ମନେ ମନେ ନାନା ପ୍ରକାର ଭାବନା ଉଙ୍କି ମାରୁଛି। କିଛି ଦିନର କଥାବାର୍ତ୍ତା ପରେ ଦୁଇ ଅଜଣା ମଣିଷ ହୋଇଛନ୍ତି ବିବାହ ବନ୍ଧନରେ ଏକ। ତାଙ୍କ ମିଳନ ରାତି ବାସର ରାତି। ସାଙ୍ଗମାନଙ୍କ ଠାରୁ ଶୁଣିଛନ୍ତି ବାସର ରାତିରେ କ'ଣ ସବୁ ହୁଏ, କେମିତି ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ସେ ପ୍ରଥମ ଛୁଆଁ, ପ୍ରଥମ ଚୁମ୍ବନ, ସେ ବିଷୟରେ ଭାବି ତାଙ୍କର ଲୋମ ଟାଙ୍କୁରି ଉଠୁଛି। ଅପେକ୍ଷା କେବଳ ତାଙ୍କ ଜୀବନସାଥୀ ଆଲୋକଙ୍କ ଆସିବାକୁ। ହେଲେ ଆଲୋକ ଏବେ ଯାଏ କୁଆଡ଼େ ଗଲେ, ଆସିନାହାନ୍ତି। ପୁଣି ବିବାହ ସମୟରେ ତାଙ୍କ ମୁହଁ ବି ଶୁଖି ଯାଇଥିଲା। କ'ଣ ସେ ବିବାହଘରରେ ଖୁସି ନୁହନ୍ତି? ଏମିତି କଥା ସିଆଙ୍କ ମନରେ ଆସୁଥାଏ। ପୁଣି ସିଆ ବସୁ ବସୁ ଅତୀତ ଭାବନାରେ ବୁଡ଼ି ଯାଇଛନ୍ତି। ସେ 4 ମାସ ତଳେ ହରିଆ ନାମକ ମଧ୍ୟସ୍ତ୍ରୀ ଆଲୋକଙ୍କ ବାହାଘର ପ୍ରସ୍ତାବ ସିଆଙ୍କ ଘରକୁ ଆଣିଥିଲେ। ସିଆର ବାପା ଜଣେ ଗରିବ ଚାଷୀ ଆଉ ଆଲୋକଙ୍କ ବାପା ଜଣେ ଜମିଦାର। କିନ୍ତୁ କେମିତି କେଜାଣି ଏ ବାହାଘର ପାଇଁ ଆଲୋକଙ୍କ ପରିବାର ରାଜି ହୋଇଗଲେ। ବୋଧେ ସିଆ ଉଚ୍ଚଶିକ୍ଷିତ ଝିଅ, ସେଥିପାଇଁ। ପ୍ରସ୍ତାବ ପଡ଼ିଲା ପରେ ସିଆ ବାହାଘର ଆଗରୁ ଆଲୋକଙ୍କୁ ଥରେ ଦେଖିଥିଲେ। କିନ୍ତୁ ଆଲୋକଙ୍କ ସହ ଫୋନରେ ମାସେ ହେବ କଥା ହୋଇନଥିଲେ। ସିଆଙ୍କୁ ଆଲୋକ ବହୁତ ଭଲ ଲାଗିଛନ୍ତି ତାଙ୍କର ନମ୍ରତା ଗୁଣ ପାଇଁ। ଧନୀ ଘର ହୋଇ ମଧ୍ୟ ତାଙ୍କ ମନରେ ଗର୍ବ ନାହିଁ। ସରଳ ନିଷ୍କପଟ ମନର ବ୍ୟକ୍ତିଙ୍କୁ ପାଇ ସିଆ ତାଙ୍କୁ ନିଜ ମନର ଦେବତା ଭାବି ନେଇଛନ୍ତି। ସିଆଙ୍କୁ ସବୁବେଳେ ଲାଗୁଥିଲା ଯେମିତି ଆଲୋକ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ପୁଣି ବାହାଘର ଦିନ ସକାଳୁ ଆଲୋକ ଗୋଟିଏ ଚିଠି ଲେଖି ସିଆଙ୍କ ପାଖକୁ ପଠାଇଛନ୍ତି। ହେଲେ ବାହାଘର ବ୍ୟସ୍ତରେ ସେ ପଢ଼ିପାରି ନାହାନ୍ତି। ବାସର ରାତିର ଅପେକ୍ଷାରେ ସିଆ ନିଜ ମନର ଦେବତା ଆଲୋକଙ୍କ ସହ ସବୁଦିନ ପାଇଁ ମିଳନର ଅପେକ୍ଷାରେ ଅଛନ୍ତି। ଆଲୋକ ଆସି ନାହାନ୍ତି। ହଠାତ୍ ଚିଠି କଥା ମନେ ପଡ଼ିବାରୁ ସିଆ ଚିଠିଟି କାଢ଼ିଛନ୍ତି ପଢ଼ିବା ପାଇଁ। ସେହି ସମୟରେ ଆଲୋକ କୋଠରୀ ଭିତରକୁ ଆସିଛନ୍ତି। ସିଆ ପାଖରେ ଯାଇ ବସିଛନ୍ତି। ଆଲୋକ ମୁହଁରୁ ଲାଗୁଛି ସେ ବହୁତ କାନ୍ଦିଛନ୍ତି। ସିଆ ଚିଠିକୁ ଭିତରେ ରଖିଦେଇ ଆଲୋକଙ୍କ ହାତ ଧରି ପଚାରୁଛନ୍ତି, କ'ଣ ହେଲା? ତୁମେ ବିବାହରେ ଖୁସି ନୁହଁ କି? ଆଲୋକ ଆଖିରୁ ଲୁହ ଝରଝର ହୋଇ ବହିଗଲା। ଆଲୋକ ସିଆଙ୍କୁ କହିଲେ, ତୁମେ କେମିତି ସବୁ ଜାଣିଲା ପରେ ମୋତେ ବିବାହ କରିଲ ସିଆ? ସିଆ ଚମକି ପଡ଼ି ପଚାରିଲେ, କ'ଣ କଥା? ଆଲୋକ କହିଲେ, ମୁଁ ଯେଉଁ କଥା ବିବାହ ଦିନ ଚିଠିରେ ଲେଖିଦେଇଥିଲି। ସିଆ କହିଲେ, ବିବାହ ବ୍ୟସ୍ତତା ଭିତରେ ମୁଁ ସେ ଚିଠି ପଢ଼ିନାହିଁ। କ'ଣ ଲେଖା ହୋଇଥିଲା କି? ଆଲୋକ, ସିଆ ତୁମେ କ'ଣ କଲ? ମୁଁ ବାରମ୍ବାର ଡ୍ରାଇଭରକୁ କହିଥିଲି ତୁମକୁ କହିବା ପାଇଁ, ବିବାହ ଆଗରୁ ଏ ଚିଠିକୁ ଭଲ କରି ପଢ଼ିବା ପାଇଁ। ସିଆ କହିଲେ, ହଁ, ସେ ମୋତେ କହିଥିଲେ। ସେତେବେଳେ ମୋ ପାଖରେ ସବୁ ସାଙ୍ଗ ସାଥୀ ସମ୍ପର୍କୀୟମାନେ ଥିଲେ, ତେଣୁ ମୁଁ ଆଉ ପଢ଼ିପାରି ନଥିଲି। ଆଉ ଚିଠିକୁ ମୋ ବ୍ୟାଗରେ ରଖି ଭୁଲି ଯାଇଥିଲି। ଆହା ସିଆ, ତୁମେ କ'ଣ ଏ କଲ? କାହିଁକି ଏ ବିବାହ କଲ? କହି ଜୋରରେ କାନ୍ଦିବାକୁ ଲାଗିଲେ ଆଲୋକ। ସିଆ ଚମକି ଯାଇ ଆଲୋକଙ୍କ ହାତକୁ ଜୋରରେ ଚାବୁଡ଼ି ଧରି ପଚାରିଲେ, ତୁମେ କ'ଣ ବିବାହଘରରେ ଖୁସି ନୁହଁ? ଆଉ କାହାକୁ ଭଲ ପାଅ କି? ଆଲୋକ, ନା ନା ସିଆ, ମୋ ଜୀବନରେ ପ୍ରଥମ ଝିଅ ତୁମେ। କିଛି ଦିନ କଥାବାର୍ତ୍ତାରେ ତୁମକୁ ମୋ ନିଜର ଭାବି ନେଇଛି। ମୁଁ ତୁମକୁ ବହୁତ ଭଲ ପାଏ ସିଆ। ମୁଁ ବି ତୁମକୁ ବହୁତ ଭଲ ପାଇ ବସିଛି ଆଲୋକ। ତୁମେ ମୋ ମନର ଦେବତା ହୋଇସାରିଛ। ତେବେ କ'ଣ ପାଇଁ ତୁମେ ବିବାହରେ ଖୁସି ନ ହୋଇ ଆମ ସମ୍ପର୍କରେ ପ୍ରଶ୍ନ କରୁଛ? ଆଲୋକ, ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ। ମୁଁ ଗୋଟିଏ କିନ୍ନର। ମୋ ଜନ୍ମ ଘରେ ହୋଇଥିଲା। ଗାଁର ବୈଦ୍ୟ ସବିତା ମା ମୋ ଜନ୍ମ ସମୟରେ ମାଙ୍କ ଚିକିତ୍ସା କରିଥିଲେ। ସେ ବାପାଙ୍କୁ କହିଥିଲେ ମୁଁ ବୋଧେ କିନ୍ନର। ଜମିଦାର ଘରର ଛୁଆ ମୁଁ, କାଳେ ସବୁ ଜାଣିଲେ ଆମ ବଂଶ ଉପରେ ପ୍ରଶ୍ନ ହେବ। ସେଥିପାଇଁ ଏ କଥା କେବଳ ବାପା ମା, ମୁଁ ଆଉ ଜେଜେମା ଜାଣନ୍ତି। ମୋ ପରେ ବାପା ମାଙ୍କ ତିନୋଟି ଝିଅ ହେଲେ, ହେଲେ ଆଉ ପୁଅ ହେଲା ନାହିଁ। ସେଥିପାଇଁ ସମାଜ ଆଗରେ ମୁଁ ଏ ବଂଶର ଗୋଟିଏ ମାତ୍ର ଉତ୍ତରାଧିକାରୀ। ମୋ ପ୍ରକୃତ ପରିଚୟ ଲୁଚାଇବାକୁ ଯାଇ ମୋର କେବେ ଶାରୀରିକ ପରୀକ୍ଷା କରି ଦେଖା ହୋଇନାହିଁ। କିନ୍ତୁ ଏତିକି ଜଣାଅଛି ମୁଁ ଜଣେ କିନ୍ନର। ସେଥିପାଇଁ ମୁଁ ବିବାହ ପାଇଁ ରାଜି ନଥିଲି। ମୋ ପାଇଁ କେହି ନିଜ ଜୀବନ ବର୍ବାଦ କରୁ, ତାହା ମୁଁ ଚାହୁଁନଥିଲି। ହେଲେ ବାପା ମା ଜେଜେମାଙ୍କ ମନ ରଖିବାକୁ ଯାଇ ହଁ ମାରିଲି। ସିଆ କାଠ ପରି ଆଲୋକଙ୍କୁ ଅନାଇ ରହିଛନ୍ତି। ଆଖିରୁ ଲୁହ ବହିଯାଉଛି। ବାସର ରାତି ତାଙ୍କ ପାଇଁ ଅମାବାସ୍ୟାର ରାତି ହୋଇଗଲା। ରାତି ତ ଅଛି, ହେଲେ ଜହ୍ନ ସେ ରାତିରୁ ହଜିଗଲା ପରି ତାଙ୍କୁ ଲାଗିଲା।
ସିଆ ହାତ ଆଲୋକଙ୍କ ହାତରୁ ଖସିଗଲା। ଆଲୋକ, ମୁଁ ଏ ବିଷୟରେ ବାରମ୍ବାର ତୁମକୁ କହିବାକୁ ଚାହିଁଛି, ହେଲେ ଜେଜେମାର ରାଣ ପାଇଁ କହିପାରିନାହିଁ। ଶେଷରେ ମୁଁ ଆଉ ରହିପାରିଲି ନାହିଁ। ତୁମ ପାଖକୁ ଚିଠିରେ ସବୁ ଲେଖି ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠାଇ ବିବାହ କରିବା ପାଇଁ ମନା କରିବାକୁ କହିଥିଲି। ବରଂ ବାହାଘର ହୋଇଗଲା ବେଳକୁ ମୁଁ ଭାବିଥିଲି ଯେ ତୁମେ ବିବାହ ପାଇଁ ମନା କରିଦେବ। ହେଲେ ତୁମେ ଖୁସି ଖୁସିରେ ମୋ ଜୀବନ ସଙ୍ଗିନୀ ହୋଇ ଏ ଘରକୁ ଆସିଗଲ। ମୁଁ ତୁମକୁ ସବୁ ଖୁସି ଦେଇପାରିବି, ହେଲେ ତୁମ ଦେହର ଭୋକ ମେଣ୍ଟାଇବାକୁ ବୋଧେ ମୁଁ ଅକ୍ଷମ। ତୁମକୁ ଶାରୀରିକ ସୁଖ ମୁଁ ଦେଇପାରିବି ନାହିଁ ବୋଧେ। ସିଆ ଭୋ ଭୋ ହୋଇ କାନ୍ଦି କାନ୍ଦି ଖଟ ତଳରେ ବସି ପଡ଼ିଛନ୍ତି। ତାଙ୍କ ସବୁ ସପନରେ ଲୁହ ଲହରୀ ପରି ମରିଗଲା। ଜୀବନ ଏବେ ଶୁକ୍ଷ୍ମ ମରୁଭୂମି। ସିଆ କାନ୍ଦି କାନ୍ଦି ଆଲୋକଙ୍କୁ ପ୍ରଶ୍ନ କରିଛନ୍ତି, ଏଥିରେ ଭୁଲ କାହାର? ଆଲୋକ ଏ ପ୍ରଶ୍ନ ଉତ୍ତର ନ ଦେଇପାରି ମୁଣ୍ଡ ନୁଆଁଇ ଛିଡ଼ା ହୋଇଛନ୍ତି। କିଛି ସମୟ ପରେ ଆଲୋକ କହିଛନ୍ତି, ସିଆ, ମୋତେ କ୍ଷମା କରିଦିଅ। ମୋ ପାଇଁ ତୁମର ଆଜି ଏ ଅବସ୍ଥା। ତୁମେ ଗୋଟିଏ କାମ କରିବ, ଅଷ୍ଟମଙ୍ଗଳାରେ ତୁମେ ତୁମ ଘରକୁ ଗଲେ ଆଉ ଏଠାକୁ ଆସିବ ନାହିଁ। ତୁମ ଘରେ ମୋ ବିଷୟରେ ଯାହା ବି ପାରିବ ସତ ମିଛ କହିଦେବ। ଯେମିତିକି ମୁଁ ମଦୁଆ, ମାତାଳି, ମୁଁ ପ୍ରଥମ ଦିନରୁ ହିଁ ତୁମ ଉପରେ ହାତ ଉଠାଇଛି, ଆଉ ମୋର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଅଛି। ଏସବୁ କହି ତୁମେ ମୋ ଠାରୁ ଛାଡ଼ପତ୍ର ନେଇ ନିଜ ଜୀବନ ନୂଆ କରି ଆରମ୍ଭ କରିବ। ତୁମ ଭବିଷ୍ୟତ ପାଇଁ ମୁଁ ସବୁଦିନ ଖର୍ଚ୍ଚ କରିବାକୁ ରାଜି ଅଛି, ହେଲେ ଏବେ ଘରେ କାହାକୁ କିଛି କହିବ ନାହିଁ। ଏତିକି କହି ଆଲୋକ ସିଆଙ୍କ ହାତ ଧରି ତାଙ୍କୁ ଉଠାଇ ଖଟରେ ଶୋଇବାକୁ କହି ନିଜେ ମସିଣା ବିଛାଇ ଶୋଇଲେ। ବାସର ରାତି ପରଦିନ ଘରୁ ସବୁ ବନ୍ଧୁବାନ୍ଧବ ପଳାଇଲା ପରେ ଆଲୋକର ମା ଆଉ ଜେଜେମା ସିଆ ମୁହଁ ଶୁଖାଇ ବସିଥିବା ଦେଖି ସିଆ ପାଖକୁ ଗଲେ। ସିଆକୁ ଯାଇ କହିଲେ, ମାରେ, ଆମେ ଜାଣିଛୁ ତୁ କାଲି ରାତିରେ ସବୁ ଜାଣି ପାରି ସାରିଥିବୁ। ଘରର ମର୍ଯ୍ୟାଦା ବଞ୍ଚାଇବା ପାଇଁ ଆମେ ଆମ ପୁଅର ବିବାହ ତୋ ସହ କରାଇଲୁ। ହେଲେ ଏବେ ଆମେ ଭାବୁଛୁ ଆମେ ତୋ ସହ ଅନ୍ୟାୟ କରିଛୁ। ଦୟାକରି ଆମକୁ କ୍ଷମା କରିଦେ ମା। ସିଆ ମୁହଁରୁ ସେଇ ଗୋଟିଏ ପ୍ରଶ୍ନ, ମୋ ସହିତ କାହିଁକି? ଏଥିରେ ଭୁଲ କାହାର? ଶାଶୁ ଆଉ ଜେଜେମା ଶାଶୁଙ୍କ ମୁହଁ ଚୁପ୍। ସବୁ ଖାଲି ଏବେ ଅବଶୋଷ କରୁଛନ୍ତି, କାହିଁକି ଆଲୋକଙ୍କ ବିବାହ କରାଇ ଗୋଟିଏ ଝିଅର ଜୀବନକୁ ବର୍ବାଦ କରିଦେଲେ। ସିଆଙ୍କୁ କିନ୍ତୁ ସମସ୍ତେ ବହୁତ ଭଲ ପାଉଥିଲେ ତାଙ୍କ ଶାଶୁଘରେ। ଗୋଟିଏ ବୋଲି ଭାଉଜ, ତିନି ନଣନ୍ଦ ତାଙ୍କ ପାଖରେ ସବୁବେଳେ ରହୁଥିଲେ। ତାଙ୍କ ସେବା ଯତ୍ନ ମଧ୍ୟ କରୁଥିଲେ। ଜେଜେମା ଶାଶୁ ସିଆ ସହ ଥଟ୍ଟା ମଜା କରୁଥିଲେ। ଆଲୋକଙ୍କ ସାଙ୍ଗମାନେ ଭାଉଜ ବୋଲି କେତେ ଥଟ୍ଟା ମଜା କରୁଥିଲେ। ସିଆ ବାପା ଫୋନ୍ କରି ସିଆକୁ କହିଲେ, ପୌଷ ମାସ ପଡ଼ୁଥିବାରୁ ସେ ମାସ ପରେ ହଳଦୀ ଗୋଡ଼ ଧୋଇବାକୁ ତାଙ୍କ ବାପ ଘରକୁ ଯିବେ। ଆଲୋକ ସିଆଙ୍କ ବାପା ମାଆଙ୍କ ସହ ଫୋନରେ କଥାବାର୍ତ୍ତା କଲେ। ସିଆର ମନ ଆହୁରି ଆଲୋକଙ୍କ ଆଡ଼କୁ ଟାଣୁଥାଏ। ଆଲୋକ ସିଆଙ୍କୁ ସବୁ କଥା ବୁଝୁଥିଲେ। ଶୀତ ରାତିରେ ନିଜେ ତଳେ ଥଣ୍ଡାରେ ଶୋଇ ସିଆଙ୍କୁ ଖଟରେ ଶୋଇବାକୁ ଦେଉଥିଲେ। ସିଆ କୋଠରୀରେ ଏକା ଥିଲାବେଳେ ଲକ୍ କରି ଭିତରକୁ ଯାଉଥିଲେ। କେବେ ବି ସିଆଙ୍କୁ ଆଖି ଉଠାଇ ଦେଖୁନଥିଲେ କି ସିଆଙ୍କୁ ଛୁଇଁ ବି ନଥିଲେ। ଆଲୋକଙ୍କ ବାପା ମା ତାଙ୍କୁ ନିଜର ବଡ଼ ଝିଅ ପରି ବ୍ୟବହାର କରୁଥିଲେ। ଏମିତି ଗୋଟିଏ ମାସ କେମିତି ହସ ଖୁସିରେ ବିତିଗଲା କେଜାଣି, ଜଣା ପଡ଼ିଲା ନାହିଁ। ଆଲୋକ ବାହୁଡ଼ା ଯିବା ଆଗ ଦିନ ସିଆଙ୍କ ପାଖରେ ବସି କହିଲେ, ମୋ ପରିବାର ପାଇଁ ତୁମେ ବହୁତ କଷ୍ଟ ସହିଲ, ଆମକୁ କ୍ଷମା କରିଦେବ। ଖୁବ୍ ଶୀଘ୍ର ତୁମକୁ ଏ ବନ୍ଧନରୁ ମୁକ୍ତି କରିଦେବି। ଏ ଘରେ ତୁମର ଆଜି ଶେଷ ରାତି। ଏହା କହି ଆଲୋକ ଶୋଇବାକୁ ଗଲେ। ହେଲେ ରାତିଯାକ ଆଲୋକ ଆଉ ସିଆ ନ ଶୋଇ କାନ୍ଦୁଛନ୍ତି। ସକାଳ ହେଲା। ଆଲୋକ ଘରେ ବାପା ମା ଆଉ ଜେଜେମାଙ୍କୁ ସବୁ କହିଲେ। ସେ କହିଲେ, ଭଉଣୀମାନଙ୍କୁ ଏତିକି କହିଲେ ସିଆ ଏ ବିବାହଘରରେ ଖୁସି ନୁହନ୍ତି, ସେ ଆଉ ଏ ଘରକୁ କେବେ ବି ଆସିବେନି। ଏହା ଶୁଣି ସବୁ କାନ୍ଦୁଛନ୍ତି। ସିଆ ସମସ୍ତଙ୍କୁ ଶେଷଥର ପାଇଁ ଦେଖା କରି ବାହାରୁଛନ୍ତି, ହେଲେ ଆଖିରୁ ଲୁହ ଝରଝର ହୋଇ ବହିଯାଉଛି। କାହାରି ମୁହଁରୁ କିଛି କଥା ଆଉ ବାହାରୁ ନାହିଁ। ସବୁ ଅଶ୍ରୁରେ ବୁଡ଼ି ରହିଛନ୍ତି। ଯେମିତି ସେ ଘର ଏବେ ମରୁଭୂମି ପାଲଟି ଯାଇଛି। ସିଆଙ୍କୁ ନେଇ ଘରେ ଛାଡ଼ି ପଳାଇ ଆସିବାକୁ ବାହାରିଲା ବେଳକୁ ସିଆଙ୍କ ବାପା ମା, ଭାଇ ଭଉଣୀ ସବୁ ତାଙ୍କୁ ଅଟକାଇବାରୁ ସେ ଘରକୁ ଫୋନ୍ କରି ସେଠାରେ ରହିଯାଇଛନ୍ତି। ସିଆ ଦେଖିଥାନ୍ତି ନିଜ ମନର କଷ୍ଟ କାହାକୁ ନ କହି ମନ ଭିତରେ ରଖିଛନ୍ତି। ସେଦିନ ରାତିରେ ହଠାତ୍ ସିଆ ବାପାଙ୍କ ହୃଦଘାତ ହେଲା। ସିଏ ଅଚେତ ହୋଇଗଲେ। ଆଲୋକ ସଙ୍ଗେ ସଙ୍ଗେ ତାଙ୍କୁ କୁହୁଡ଼ି ରାତିରେ ସହରର ଡାକ୍ତରଖାନାକୁ ସିଆଙ୍କ ସହ ନେଇ ତାଙ୍କୁ ଚିକିତ୍ସା କରାଇ ଆଣିଲେ। 2 ଦିନ ସେଠାରେ ରହି ସିଆଙ୍କ ବାପାଙ୍କ ସେବା ଯତ୍ନ କରିଲେ। ସିଆଙ୍କ ବାପା ଠିକ୍ ହେବାରୁ ଆଲୋକ ସିଆଙ୍କୁ ମାଆଙ୍କୁ କହି, ବାପା ପୁରା ଠିକ୍ ହେଲା ପରେ ମୁଁ ଆସିକି ନେଇଯିବି। ତାପରେ ସିଆଙ୍କ କୋଠରୀକୁ ଗଲେ ସିଆଙ୍କୁ ଶେଷ ଥର ଦେଖା କରିବାକୁ। ସିଆ ଆଲୋକଙ୍କୁ ପଛ କରି ଛିଡ଼ା ହୋଇ ଭାବୁଥାନ୍ତି, କେତେ ଭଲ ଲୋକ ସେ। ମୁଁ କ'ଣ ଏତେ ସ୍ୱାର୍ଥପର? ସେ କିନ୍ନର ବୋଲି ମୋର ତାଙ୍କୁ ଛାଡ଼ିଦେବା ଠିକ୍ ହେବ? ଏଥିରେ ଭୁଲ କାହାର? ଆଲୋକ ଯାଇ ସିଆଙ୍କ ହାତ ଧରି କ୍ଷମା ମାଗି କହିଲେ, ତୁମେ ସବୁବେଳେ ଖୁସିରେ ରୁହ, କେବେ କାନ୍ଦିବ ନାହିଁ। ଯାହା ଦରକାର ହେବ ମୋତେ କହିବ। ଏବେ ବାପାଙ୍କ ଦେହ ଭଲ ନାହିଁ। ଘରେ ଆମ ସମ୍ପର୍କ ବିଷୟରେ ତୁମେ ପରେ କହିବ। ଏତିକି କହି କାନ୍ଦି କାନ୍ଦି ଆଲୋକ ପଳାଇ ଆସୁଥାନ୍ତି। ସିଆ ଦୌଡ଼ି ଯାଇ ଆଲୋକଙ୍କୁ ପଛପଟୁ ଜାବୁଡ଼ି ଧରିଲେ। କହିଲେ, ତୁମେ କିନ୍ନର ହେବା ଏଥିରେ ଭୁଲ କାହାର? ନା ତୁମର ନା ମୋର। ଯାହା ଘଟିଛି ତାହା ଆମ ଭାଗ୍ୟର ଖେଳ। ତୁମେ ମୋତେ ଛାଡ଼ି ଯାଅ ନାହିଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମୋର ଶାରୀରିକ ସୁଖ ଦରକାର ନାହିଁ। ତୁମେ ଯେତିକି ଦେବ ସେତିକିରେ ମୁଁ ସନ୍ତୁଷ୍ଟ ହେବି। ହେଲେ ତୁମ ପରି ଦେବତାଠାରୁ ମୁଁ ଗୋଟିଏ ବି ଦିନ ଦୂରେଇ ରହିପାରିବି ନାହିଁ। ମୁଁ ମୋ ମନ୍ଦିର ତୁଲ୍ୟ ଆମ ଘରକୁ ଯିବାକୁ ଚାହେଁ। ଏହା ଶୁଣି ଆଲୋକ ଘୂରି ପଡ଼ି ସିଆଙ୍କୁ ଜାବୁଡ଼ି ଧରିଲେ ଆଉ ପଚାରିଲେ, ସିଆ, ତୁମେ ସତ କହୁଛ ତ? ମୋତେ କେବେ ଛାଡ଼ିବନି? ସିଆ କହିଲେ, ହଁ, ଯଦି ଆମର ଡାକ୍ତରୀ ଚିକିତ୍ସା ପରେ ବି ଛୁଆ ନ ହେବ, ତାହେଲେ ଆମେ ଅନାଥ ଆଶ୍ରମରୁ ଗୋଟିଏ ଛୁଆ ଆଣି ତାକୁ ଆମ ଛୁଆର ପରିଚୟ ଦେବା। ଦୁହେଁ ଏବେ ପୁରା ଖୁସି। ଦୁହେଁ ଦୁହିଁଙ୍କ ଓଠରେ ଚୁମ୍ବନ ଦେଇ ଖୁସିରେ ପରସ୍ପରକୁ ଧରି ଛିଡ଼ା ହୋଇଥାନ୍ତି। ଯେମିତି ଦୁଇ ଆତ୍ମାର ମିଳନ ହୋଇଗଲା। ସିଆ ନିଜ ମନ୍ଦିର ତୁଲ୍ୟ ଘରକୁ ଯିବା ପାଇଁ ଚାହୁଁଥାନ୍ତି। ହେଲେ ଆଲୋକ ତ ମାଆଙ୍କୁ ମନା କରିଥିଲେ। କ'ଣ କରିବେ ଆଉ ସିଆ? କିନ୍ତୁ ସିଆର ମନ କଥା ସିଆଙ୍କ ବାପା ମା ବୁଝିପାରି ତାଙ୍କୁ ଆଲୋକଙ୍କ ସହ ଯିବାକୁ କହିଲେ। ସିଆ ଆଉ ଆଲୋକ ଖୁସି ମନରେ ଘରକୁ ଗଲେ। ସନ୍ଧ୍ୟା ସମୟରେ ଘରେ ପହଞ୍ଚିଲେ। ହଠାତ୍ ସିଆ ପୁଣି ଫେରି ଆସିବା ଦେଖି ଆଲୋକଙ୍କ ଘରେ ସବୁ ଖୁସି ହୋଇଗଲେ। ଯେମିତି ମୂର୍ଚ୍ଛା ହୋଇଥିବା ଗଛରେ ପାଣି ପଡ଼ିଗଲେ ତାହା ପୁଣି ସତେଜ ହୋଇଯାଏ। କିଛି ଦିନ ପରେ ସିଆ ଆଲୋକଙ୍କ ଅସୁବିଧା ସମୟରେ ବୈଦ୍ୟ ସବିତା ମାଆଙ୍କ ଠାରୁ ବୁଝିଲେ। ତାହା ବିଷୟରେ ସେ ଇଣ୍ଟରନେଟରେ ଖୋଜି ଜାଣିଲେ, ଏମିତି 100ରୁ 1% ପୁଅଙ୍କ ପାଖରେ ଏ ଅସୁବିଧା ଦେଖାଯାଏ, କିନ୍ତୁ ସେମାନେ କିନ୍ନର ନୁହନ୍ତି। ଡାକ୍ତରୀ ଚିକିତ୍ସା ଆଉ ଅପରେସନ ଦ୍ୱାରା ପୁଅମାନେ ଭଲ ହୋଇଯାଆନ୍ତି। ସିଆ ଶାଶୁଙ୍କୁ ସବୁ କହିଲେ। ଶାଶୁ ସିଆଙ୍କ କଥାରେ ରାଜି ହୋଇଗଲେ ଏବଂ ଶ୍ୱଶୁରଙ୍କୁ ମଧ୍ୟ ବୁଝାଇ କହିବାରୁ ଶ୍ୱଶୁର ମଧ୍ୟ ପୁଅର ଚିକିତ୍ସା ପାଇଁ ରାଜି ହୋଇଗଲେ। ବାହାଘର ପରେ ପୁଅ ବୋହୂ ବୁଲିବାକୁ ଯାଉଛନ୍ତି କହି ଆଲୋକ ଆଉ ସିଆଙ୍କୁ ଅଷ୍ଟ୍ରେଲିଆ ଆଲୋକଙ୍କ ଚିକିତ୍ସା ପାଇଁ ପଠାଇଲେ। ଡାକ୍ତର କହିଲେ, ଦୁଇଥର ଅପରେସନ ହେଲା ପରେ ସେ ଅନ୍ୟ ପୁଅ ପୁରୁଷଙ୍କ ଭଳି ଠିକ୍ ହୋଇଯିବେ ଏବଂ ଶାରୀରିକ ସମ୍ପର୍କ ରଖିବାରେ କିଛି ଅସୁବିଧା ହେବ ନାହିଁ। ପ୍ରଥମ ଅପରେସନ ପରେ ସେମାନେ ଘରକୁ ପଳାଇ ଆସିଲେ। ଆଉ 6 ମାସ ପରେ ଆଉ ଥରେ ତାଙ୍କ ଅପରେସନ ହେଲା। ତାପରେ ଆଲୋକ ଏବେ ଅନ୍ୟ ପୁରୁଷଙ୍କ ଭଳି ଶାରୀରିକ ସମ୍ପର୍କ ରଖିବାରେ ସକ୍ଷମ। ଆଉ କେହି ବି ଆଲୋକଙ୍କ ଅସୁବିଧା ବିଷୟରେ ଜାଣିପାରିଲେ ନାହିଁ। ଦ୍ୱିତୀୟ ଅପରେସନ ମାସ ପରେ ଆଲୋକ ଆଉ ସିଆଙ୍କ ବାସର ରାତି ଆସିଲା। 2 ବର୍ଷ ହେଲାଣି ବିବାହକୁ, ଅପେକ୍ଷା କରିଥିଲେ ଦୁହେଁ ସେଇ ମିଳନର ବାସର ରାତିକୁ। ଆଜି ଦୁଇ ଆତ୍ମାର ସବୁଦିନ ପାଇଁ ମିଳନ ହେଲା। ଦୁହେଁ ଦୁହିଁଙ୍କ ଆଖିରେ ବୁଡ଼ିଯାଇ ମିଶିଗଲେ ସବୁଦିନ ପାଇଁ। ଏବେ ସିଆ ଏବଂ ଆଲୋକ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ପୁରା ହସ ଖୁସିରେ ଭରପୁର। 6 ମାସ ପରେ ସିଆ ଗର୍ଭବତୀ ହେଲେ। ତାଙ୍କର ଗୋଟିଏ ସୁସ୍ଥ ସବଳ ପୁଅଟି ହେଲା। ଏହାକୁ ହିଁ କୁହାଯାଏ ଭାଗ୍ୟର ଖେଳ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।